ସମୟ ଆମକୁ ଦେଇଛନ୍ତି, ତାକୁ ସଦ୍ବ୍ୟବହାର କରିବା।
ଜୟ ଜଗନ୍ନାଥ।
ଫାଙ୍କାରେ ରହୁଛି।
ଆଜିକାଲି ଆଧୁନିକ ସମାଜରେ ସମସ୍ତେ ନିଜ ନିଜର ଜନ୍ମିତ ଶିଶୁପୁତ୍ର ବା ଶିଶୁକନ୍ୟାଙ୍କର ଏକୋଇଶିଆ ଉତ୍ସବକୁ କେକ୍ କାଟିକିରି ଏବଂ ଧୁମଧାମରେ ପାଳନ କରୁଥିଲା ବେଳେ ଏକ ଭିନ୍ନ ଢଙ୍ଗରେ ଏହି ଶିଶୁକନ୍ୟାର ଏକୋଇଶିଆ ଉତ୍ସବ ପାଳନ କରାଯାଉଛି। ବୀରତଳ ଗାଁର
ଭଗବାନ ଧନ୍ୟ, ତୁମର ମାୟାର ଅନ୍ତ ନାହିଁ।
ନାରାୟଣ ବେହେରାଙ୍କର ପରିବାର ଭିତରେ ତାଙ୍କର ଗୋଟେ ଶିଶୁ କନ୍ୟା ଜନ୍ମ ନେଇଛନ୍ତି, ଯାହାଙ୍କର ନାମ ହେଉଛି, ନାମକରଣ କରାଗଲା ବଂଶୀଦା ପ୍ରିୟଦର୍ଶିନୀ। ଏବଂ ଏହି ବଂଶୀଦା ପ୍ରିୟଦର୍ଶିନୀଙ୍କର ଆଜି ଏକୋଇଶିଆ ଉପଲକ୍ଷେ ବୀରତଳ ଗାଁରେ ଏକ ଆଧ୍ୟାତ୍ମିକ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହେଇଛି। ଏବଂ ଏହି ଉପଲକ୍ଷେ କରମଳା ଆଶ୍ରମରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଶ୍ରଦ୍ଧାଳୁ ଭକ୍ତ ଏବଂ ଧର୍ମ ପ୍ରଚାରକ, ମାର୍ଗଦର୍ଶକ ନୀଳମଣି ଦାସ ମହାରାଜ ଏବଂ ପରମେଶ୍ୱର ଦାସ ମହାରାଜଙ୍କ ସମେତ ଠାକୁର ଅଭିରାମ ପରମହଂସଙ୍କର ଭକ୍ତ ସମାଜ ଏଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଛନ୍ତି ଏବଂ ବୀରତଳ ଗ୍ରାମବାସୀମାନଙ୍କର ସହାୟତା ସହଯୋଗରେ ଏବଂ ଏହି ଅଞ୍ଚଳବାସୀଙ୍କର ଉପସ୍ଥିତିରେ ଏହି ଏକ ମହତ୍ତ୍ୱପୂର୍ଣ୍ଣ ଭାବରେ ଏହି କାର୍ଯ୍ୟକ୍ରମ ହେବାକୁ ଅନୁଷ୍ଠିତ ହେଉଛି। ଏବଂ ଏଇଭଳି ଏକ ନିଆରା ଢଙ୍ଗରେ ସତ୍ସଙ୍ଗ ମାଧ୍ୟମରେ ନବଜାତ ଶିଶୁର ଏକୋଇଶିଆ ପାଳନ କରାଯିବା ଏକ ସ୍ୱତନ୍ତ୍ରତା ଗରିମା ବହନ କରିଛି ଏବଂ ଏହାକୁ ଏ ଅଞ୍ଚଳରେ ଉଚ୍ଚ ପ୍ରଶଂସା କରାଯାଉଛି। ଏବଂ ଏହି କାର୍ଯ୍ୟକ୍ରମ ଯଦି ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ଜନ୍ମିତ ଶିଶୁ ପୁତ୍ର ବା କନ୍ୟାମାନଙ୍କର ଏଇଭଳି ଭାବରେ ସତ୍ସଙ୍ଗ ମାଧ୍ୟମରେ ପାଳନ କରନ୍ତି, ତାହେଲେ ସମାଜରେ ଏହା ଏକ ସ୍ୱତନ୍ତ୍ର ବାର୍ତ୍ତା ପ୍ରଦାନ କରିବ। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ହୃଦୟରେ ଶାନ୍ତି ଅନୁଭବ।